ମହିଳାଙ୍କୁ ସଂରକ୍ଷଣ ଦେବେ ସରକାର। ଖୁବ୍ ଶୀଘ୍ର ଚାକିରି କ୍ଷେତ୍ରରେ ଲାଗୁ ହେବ। ମଧ୍ୟପ୍ରଦେଶ ସରକାର ନେବେ ବଡ଼ ନିଷ୍ପତ୍ତି। ମହିଳା ସଂରକ୍ଷଣ କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି ହୋଇଛି। ସରକାରୀ ଚାକିରି ଆଶାୟୀ ମହିଳାଙ୍କ ପାଇଁ ଏହା ଏକ ଖୁସି ଖବର। ମଧ୍ୟପ୍ରଦେଶରେ ଚାକିରିରେ ମହିଳାଙ୍କ ଲାଗି 35% ସଂରକ୍ଷଣ ରଖିଛନ୍ତି ସରକାର। ଏନେଇ ମଧ୍ୟପ୍ରଦେଶ ସରକାର ନିଷ୍ପତ୍ତି ମଧ୍ୟ ନେଇସାରିଛନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ଘୋଷଣା କରିଛନ୍ତି। ସେପଟେ ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ସରକାର ମହିଳାଙ୍କ ପାଇଁ ଏ ବ୍ୟବସ୍ଥା ଆଣିଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ମଧ୍ୟପ୍ରଦେଶରେ ସରକାରୀ ଚାକିରିରେ ମହିଳାଙ୍କ ପାଇଁ 35% ସଂରକ୍ଷଣ ବ୍ୟବସ୍ଥା ରହିବ। କେବଳ ବନ ବିଭାଗକୁ ଛାଡ଼ି ରାଜ୍ୟର ଅନ୍ୟ ସବୁ ବିଭାଗର ସରକାରୀ ନିଯୁକ୍ତିରେ ମହିଳାଙ୍କ ଲାଗି ଏହି ସଂରକ୍ଷଣ ବ୍ୟବସ୍ଥା କରାଯିବ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା ପରେ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏହି ନିଷ୍ପତ୍ତି ପରେ ସରକାରୀ ଚାକିରିରେ ମହିଳାଙ୍କୁ 35% ସଂରକ୍ଷଣ ମିଳିବ। ମଧ୍ୟପ୍ରଦେଶ ସିଭିଲ ସର୍ଭିସ 1997ର ସଂଶୋଧନ ମଧ୍ୟ କରାଯାଇଛି। ମହିଳାଙ୍କୁ ସଶକ୍ତି ଏବଂ ଆତ୍ମନିର୍ଭର କରିବାକୁ ଦେଶର ଏହି ସରକାରଙ୍କ ଏକ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି। ସେପଟେ ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ଯୋଜନା ଜରିଆରେ ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ଲାନ୍ କରିଥିବା ନେଇ ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ। ସୂଚନା ଅନୁସାରେ, ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଉଭୟ ରାଜ୍ୟସଭା ଓ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। ମହିଳାଙ୍କୁ 33% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ମଧ୍ୟ ହୋଇସାରିଛି। ଏପରି କ୍ଷେତ୍ରରେ ମଧ୍ୟପ୍ରଦେଶ ସରକାର ଆଉ ଦୁଇ ପାଦ ଆଗକୁ ବଢ଼ିଥିବା କୁହାଯାଉଛି। ମଧ୍ୟପ୍ରଦେଶରେ ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ 50% ସଂରକ୍ଷଣ ରହିଛି। ଏହା ବାଦ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟରେ ମୁଖ୍ୟମନ୍ତ୍ରୀ କନ୍ୟାଦାନ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ଏହି ଯୋଜନା ସହିତ ଲାଡଲି ବେହେନା ଯୋଜନାର ମଧ୍ୟ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ରାଜ୍ୟର ମହିଳାଙ୍କ ଖାତାକୁ ମାସକୁ 1500 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଶିବରାଜ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ମହିଳାମାନଙ୍କୁ ଚାକିରି କ୍ଷେତ୍ରରେ ସଂରକ୍ଷଣ ଦେବାକୁ ନେଇ ଆପଣଙ୍କ ମତାମତ କ'ଣ, ଆମ ସହ ସେୟାର କରନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Report, Kalinga today live.